ପିଲାମାନେ, ଆଜି ଜାଣିବା ସାଧାରଣ ଗୁଣନୀୟକ କ'ଣ। ସାଧାରଣ ଗୁଣନୀୟକ ବିଷୟରେ ଜାଣିବା, ହେଲା? ଜାଣିବା ସାଧାରଣ ଗୁଣନୀୟକ। ମନେକର ସାଧାରଣ ଗୁଣନୀୟକ ଆମେ ମନେକର ଗୋଟେ ସଂଖ୍ୟା ନେବା 6 ଆଉ 8। 8ର ସାଧାରଣ ଗୁଣନୀୟକ କେତେ? 6 ଓ 8ର ସାଧାରଣ ଗୁଣନୀୟକ କେତେ? ଗୁଣନୀୟକ ଆମେ ଗୋଟେ ଇଏ ଗୋଲ କରିବା, ଆଉ ଗୋଟେ ଗୋଲ, ଏ ଗୋଲ ଭିତରେ ଗୋଟେ ଏଠି ଗୋଟେ ଗୋଲ କରିବା। ଏଠି ରଖିବା 6, ହେଲା? ଏଠି ରଖିବା 8, ହେଲା? ହେଲା କି ନାହିଁ? ତେଣୁ କୋଉ କୋଉ ପଣିକାରେ 6 ଯାକ ଅଛି ତାକୁ ଆମେ ଏଠି ଲେଖିବା। କୋଉ ପଣିକାରେ 6 ଯାକ ଅଛି? କୋଉ ପଣିକାରେ ଅଛି 6 ଯାକ? ଏକ ପଣିକାରେ 6 ଅଛି, ନାଇଁ କି? ଏକ ପଣିକାରେ ଅଛି। ଆଉ କୋଉ ପଣିକାରେ ଅଛି? ଦୁଇ ପଣିକାରେ ଅଛି। ତିନି ପଣିକାରେ ଅଛି। ଆଉ କୋଉ ପଣିକା? ଚାରି ପଣିକାରେ ଅଛି 6? ନାଇଁ। ପାଞ୍ଚ ପଣିକାରେ ଅଛି କି? ନାଇଁ। ଛଅ ପଣିକାରେ 6 ଅଛି, ନାଇଁ କି? ହେଲେ ଛଅ ପଣିକାରେ କୋଉ କୋଉ ଯାକ 6 ସଂଖ୍ୟା, 6 ଅଙ୍କରେ କୋଉ କୋଉ ସଂଖ୍ୟା ଅଛି? 1, 2, 3, 6। ସେମିତି 8 ଅଙ୍କରେ କୋଉ କୋଉ ସଂଖ୍ୟା ଯାକ ଅଛି? 1 ଅଷ୍ଟା 8 ନା ନାଇଁ? ଏକ ପଣିକାରେ ଅଛି। ତାପରେ ଦୁଇ ପଣିକାରେ ଅଛି କି 8? 2। ତାପରେ ତିନି ପଣିକାରେ 8 ଅଛି କି? ଅଛି କି? ତିନି ପଣିକାରେ 8 ଅଛି କି? ନାଇଁ। ଚାରି ପଣିକାରେ 8 ଅଛି?
ଅଛି ସାର୍।
4। ପାଞ୍ଚ ପଣିକାରେ ଅଛି କି? ନାଇଁ। ଛଅ ପଣିକାରେ 8 ଅଛି କି? ସାତ ପଣିକାରେ ଅଛି କି? ଆଠ ପଣିକାରେ ଅଛି କି?
ଅଛି ସାର୍।
8। ହେଲେ ଆର ଗୁଣିତ ଗୁଣନୀୟକ ଯାକ କେତେ ଆସିଲା? 8ର ଗୁଣନୀୟକ ହଉଛି 1, 2, 4, 8। 6ର ଗୁଣନୀୟକ କିଏ ହେଲା? 1, 2, 3, 6। ତାକୁ ଆମେ ଗୋଟେ ଇଏ କରିଦେବା, ଗୋଲ କରିବା। ଏଠି 6 ଆଉ 8, ଯୋଉ ସଂଖ୍ୟା ଯାକ ଏଇ 6ର ଯୋଉ ସଂଖ୍ୟା ଯାକ 8 ଭିତରେ ଯୋଉ ସଂଖ୍ୟା ଅଛି ତାକୁ ଏ ମଝିରେ ଲେଖିବା। 1 ଏଠି ଅଛି କି? ଅଛି ନା ନାଇଁ? ହେଲେ ଏଠି ଲେଖିବା 1। ଏଠି 2, ଏଠି 2 ଅଛି କି? 2 ଅଛି। 3 ଏଠି ଅଛି କି? ଆଉ 3 ଲେଖିବା। 6 ଅଛି କି? 2। ହେଲେ 6 8ର ସାଧାରଣ ଗୁଣନୀୟକ ଯାକ କିଏ? 1। ସାଧାରଣ ଗୁଣନୀୟକ ହେଲା କିଏ?
1।
ସାଧାରଣ ଗୁଣନୀୟକ ହେଲା 1 ଆଉ 2। ଏଇ ଉଭୟ ସଂଖ୍ୟା ମଧ୍ୟରେ ଯେ ଏଇ ଉଭୟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟା ଯାକ ଦି ପଟ ଥିବ ସିଏ ହେବ ସାଧାରଣ ଗୁଣନୀୟକ। ଯୋଉ ସଂଖ୍ୟା ଯାକ 6 8 ମଧ୍ୟରେ ଦିଟା ସଂଖ୍ୟା ଯାକ ଥିବ, ଗୁଣନୀୟକ ଥିବ। 1 2 ଅଛି, ଏଠି ମଧ୍ୟ 1 ଅଛି, ଏଠି ମଧ୍ୟ 2 ଅଛି, ନାଇଁ କି? ଅଛି ନା ନାଇଁ? ସିଏ ହେବ ସାଧାରଣ ଗୁଣନୀୟକ। ଏ ସାଧାରଣ ଗୁଣନୀୟକ ଭିତରୁ ଯିଏ ଯୋଉ ସଂଖ୍ୟା ବଡ, ଏ 1 ଆଉ 2 ଭିତରେ ଯିଏ ବଡ, କିଏ ବଡ? 1 ଆଉ 2 ମଧ୍ୟରେ ଥିବା ବଡ ସଂଖ୍ୟା, 1 ଆଉ 2 ଭିତରେ ଥିବା ବଡ ସଂଖ୍ୟା ହେବ, ସିଏ ହେବ କଣ? ସିଏ ହେବ ଗସାଗୁ। ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ଭଲ ଭଲ ଶୁଣ ପିଲାମାନେ, ହେଲା? ବୁଝିପାରିଲ ନାହିଁ? ଯୋଉଟା ଭିତରୁ ଏ ସାଧାରଣ ଗୁଣ ଯୋଉ ସଂଖ୍ୟା ବଡ ଥିବ ସିଏ ହେବ ଗସା। 1 2 ଭିତରେ ଯିଏ ବଡ ସଂଖ୍ୟା କିଏ? 2। ବଡ ସଂଖ୍ୟା ହେଲା କିଏ? ବଡ 1 2ର ବଡ ସଂଖ୍ୟା ହଉଛି 2। ତେଣୁ 2 ହେବ, 2 ହେବ ନା ନାଇଁ? 2 ହେବ, 2 ହେଲା, 2 ହେଲା ନା ନାଇଁ? ତେଣୁ ଗସାଗୁ ହେବ 2, ବଡ ସଂଖ୍ୟା 2। ତେଣୁ ଗରିଷ୍ଠ ସାଧାରଣ ଗୁଣନୀୟକ ହଉଛି 2। 6 8ର ଗସାଗୁ ହେବ, 6 8ର ଗସାଗୁ ହେବ କେତେ? 2। ପିଲାମାନେ ଭଲ ବୁଝିପାରିଲ ନା ନାଇଁ? ଏଥର ଗସା ଭିତରେ ସମସ୍ତେ ଜାଣି ଯାଇଥିବ, ଜାଣିଲ ନା ନାଇଁ?
ହଉ, ଆରଥରକୁ ଆସିଲେ ଆହୁରି ଲସାଗୁ ବିଷୟରେ ପଢ଼ିବା, ହେଲା? Tata, bye bye.